Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ପୋଟଳ ରସା ବନାଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖିନେବା ଏଥିପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ନେଇଛନ୍ତି ଏବଂ ଏହାର ଡିଟେଲ୍ ପ୍ରୋସେସ୍କୁ ଦେଖିନେବା, ଏହାକୁ ଆମେ କିପରି ବନାଇବା। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ 1 କେଜି ପୋଟଳ ନେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ଏବେ ଏଇଠି ମସଲା ଗୁଡ଼ିକୁ ଡିଟେଲ୍ସ ଦେଖିନେବା, କ'ଣ କ'ଣ ସବୁ ମସଲା ଗୁଡ଼ିକ ନେଇଛନ୍ତି। ଏଇଠି ଚାରୋଟି ପିଆଜକୁ ଏଇଭଳି ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି, ପତଲା ପତଲା, ଯେଉଁଟାକି ଆମର ମସଲା ପ୍ରିପେୟାର କରିବା ପାଇଁ ବହୁତ ଭଲ ହେବ। ଏଇଠି ତିନୋଟି ଟମାଟୋକୁ ଏଇଭଳି କାଟି ନେଇଛି, ଗୋଟେ ରସୁଣକୁ ଛଡ଼ାଇ ନେଇଛି, ଛୋଟ ଖଣ୍ଡେ ଅଦା ଏବଂ ଅଳ୍ପ କିଛି ପାନମହୁରି, ତିନୋଟି ଗୁଜୁରାତି। ଏବେ ଏଇଠି ଦେଖିନେବା ମସଲା ପାଉଡ଼ର ଗୁଡ଼ିକ କ'ଣ କ'ଣ। ଏଇଠି ମୁଁ ହଳଦୀ ପାଉଡ଼ର 1 ଚାମଚ, ଡାଲଚିନି ପାଉଡ଼ର 1 ଚାମଚ, କରି ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଏଇଠି ଜିରା ପାଉଡ଼ର 1 ଚାମଚ, ଏଇଠି କାଶ୍ମୀରୀ ଚିଲି ପାଉଡ଼ର ମୁଁ 1 ଚାମଚ ନେଇଛି। ଏବେ ତାହେଲେ ଚାଲନ୍ତୁ, କଡ଼ାଇ ବସାଇ ନେଲି। ଡିଟେଲ୍ ପ୍ରୋସେସ୍କୁ ଆମେ ଏଇଭଳି ଦେଖିନେବା। ତେଲ କିଛି ପକାଇ ନେଇଛି। ଏବେ ଏହି ତେଲରେ ପିଆଜକୁ ପକାଇ ନେଲି। ପିଆଜକୁ ଏଇଭଳି ଭାଜି ନେବା। ଏହାକୁ ବେଶୀ ମଧ୍ୟ ଭାଜିବା ଦରକାର ନାହିଁ, ହାଲକା କରି ଟିକେ ଭାଜି ନେବା। ଏବେ ଏଇଠି ଏହି ଟମାଟୋ, ରସୁଣ ଏବଂ ଅଦା, ପାନମହୁରି, ଗୁଜୁରାତିକୁ ମିକ୍ସରରେ ପକାଇ ଗୋଟେ ପେଷ୍ଟ ବନାଇ ନେବା। ଏବେ ଏଇଠି ମୁଁ କଡ଼ାଇ ବସାଇ ନେଲି, ଅଳ୍ପ କିଛି ତେଲ ପକାଇ ନେଇଛି। ପ୍ରଥମେ ଏହି ଆଳୁକୁ ଏଇଭଳି ସାଇଜରେ କାଟି ନେଇ ତେଲରେ ହାଲକା ଟିକେ ଭାଜି ନେବା। ସେହିପରି ପୋଟଳକୁ ବି ମଧ୍ୟ ହାଲକା କରି ଟିକେ ଭାଜି ନେବା, ବେଶୀ ବି ଭାଜିବା ଆବଶ୍ୟକ ନାହିଁ। ଏବେ ଏଇଠି ଆମର ପିଆଜ ଭଲ ରୂପେ ଭାଜି ହୋଇ ଆସିଲାଣି। ଏହି ପେଷ୍ଟକୁ ମୁଁ ପକାଇ ନେଲି। ଏବେ ମୋର ପୋଟଳକୁ ଏଇଭଳି ମୁଁ ଅଳ୍ପ ଟିକେ ଲୁଣ ଦେଇ ଭାଜି ନେଉଛି। ଏବେ ଏହି ମସଲାରେ ଭଜା ଯାଇଥିବା ଆଳୁକୁ ପକାଇ ନେଲି ଏବଂ ରଖିଥିବା ସବୁ ମସଲା ପାଉଡ଼ର ଗୁଡ଼ିକୁ ବି ମଧ୍ୟ ଏଥିସହ ପକାଇ ନେଲି। ଏବେ ଏହାକୁ ଆମେ ଭଲ ରୂପେ ଭାଜି ନେବା, ଯେପରି ମସଲା ଭଲ ରୂପେ ତେଲରେ ମିଶିବ ଏବଂ ଭଲ ରୂପେ ଫ୍ରାଏ ହେବ। ଏବେ ଏଇଠି ଆମର ମସଲା ବହୁତ ଭଲ ରୂପେ ହୋଇ ଆସିଲାଣି। ଏଥିରେ ଅଳ୍ପ କିଛି ପାଣି ପକାଇ ଆମେ ଫୁଟାଇ ନେବା, ଯାହାଦ୍ୱାରା କି ଏହା ଭଲ ରୂପେ ସିଝିଯିବ, ମସଲାର ବାସ୍ନା ବିଲକୁଲ ବି ରହିବ ନାହିଁ। ଏବେ ଏଇ ପୋଟଳ ଆମର ଭଲ ରୂପେ ଭାଜି ହୋଇ ଆସିଲାଣି। ଏହାକୁ ଆମେ ଅଲଗା କରି ନେବା ଏବଂ ଅଲଗା ଏକ ଜାଗାରେ ରଖିନେବା। ଏଇଠି ଆମ ମସଲାର ଗ୍ରେଭି ପ୍ରିପେୟାର ହୋଇଯାଇଛି। ଏବେ ଏଥିରେ ପୋଟଳକୁ ପକାଇ ନେବା ଏବଂ ଟିକେ ଫୁଟାଇ ବର୍ଣ୍ଣର ବନ୍ଦ କରିଦେବା। ଏବେ ଏଇଠି ଦେଖନ୍ତୁ, ମୋର ପୋଟଳ ରସା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ।
ଏହା ସାଧାରଣତଃ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ଥରେ ନିଜେ ବନାନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ଖାଇବାକୁ ସମସ୍ତେ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.